ମନଇଚ୍ଛା କମ୍ପୋଷ୍ଟ ସେଣ୍ଟର ତିଆରି କରି ଅକଳରେ ପଡ଼ିଛି ସିଏମସି ପ୍ରଶାସନ। କଟକ ସହରରେ ଥିବା 13ଟି ଏମ୍ସିସି ମାଇନର କମ୍ପୋଷ୍ଟ ସେଣ୍ଟର ଭିତରୁ ୨ଟି ବନ୍ଦ କରିବା ଲାଗି ଆଜି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେଲେଙ୍ଗା ବଜାର ସ୍ଥିତ ରଘୁନାଥଜୀଉ ମନ୍ଦିର ପଛରେ ଥିବା ଏମ୍ସିସି ଏବଂ ସତୀଚଉରା ଏମ୍ସିସିରେ ଆସନ୍ତାକାଲିଠାରୁ ଆଉ ଆବର୍ଜନା ନ ପକାଇବା ଲାଗି ଆଜି ସିଏମ୍ସିକୁ ନିର୍ଦ୍ଦେଶ ଦିଆହୋଇଛି। ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ପାଇଁ କଟକ ମହାନଗର ନିଗମ ପକ୍ଷରୁ ସହର ଭିତରେ 13ଟି ଏମ୍ସିସି ଗଠନ କରାଯାଇଛି। କିନ୍ତୁ ଅନେକ ସ୍ଥାନରେ ଏମ୍ସିସି ଯୋଗୁଁ ଜନଜୀବନ ଖୁବ୍ ପ୍ରଭାବିତ ହେଉଛି। ଏମ୍ସିସିରୁ ଉପୁଜୁଥିବା ଦୁର୍ଗନ୍ଧ କାରଣରୁ ସ୍ଥାନୀୟ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସ୍ୱାସ୍ଥ୍ୟ ହାନି ସେମାନଙ୍କର ହେଉଛି। ତେବେ ବିକଳ୍ପ ବ୍ୟବସ୍ଥା କରିବା ଲାଗି ଆଜି ସିଏମସି କର୍ତ୍ତୃପକ୍ଷ ମହଲତ ଲୋଡ଼ିଛନ୍ତି, ଯାହାକୁ ମଞ୍ଜୁର କରିଛନ୍ତି ହାଇକୋର୍ଟ। କିନ୍ତୁ ଆସନ୍ତାକାଲିଠାରୁ ଏହି ୨ଟି ଏମ୍ସିସିରେ ଆଉ ଆବର୍ଜନା ପଡ଼ିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।